ପାରାଦୀପ ଲକ୍ ଥାନା ଆଗରେ ବାହାର ରାଜ୍ୟର ଲୋକଙ୍କ ଭିଡ଼। ବିଭିନ୍ନ ରାଜ୍ୟରୁ ବନ୍ଦର ନଗରୀ ପାରାଦୀପରେ ଆଜି କାର୍ଯ୍ୟ କରୁଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ଆସି ଲକ୍ ଥାନାରେ ଆମକୁ ଘରକୁ ପଠାଇବାର ବ୍ୟବସ୍ଥା କର ବୋଲି ପ୍ରତିବାଦ କରୁଥିବା ଦେଖାଯାଇଛି। ମହାରାଷ୍ଟ୍ର, କଲିକତା, ନାସିକ, ଛତିଶଗଡ଼ ଇତ୍ୟାଦି ଲୋକମାନେ ଆସି ଥାନା ଆଗରେ ଭିଡ଼ ଲଗାଇଛନ୍ତି। ଅନ୍ୟପକ୍ଷରେ ଏମାନେ ନିଜ ଘରକୁ ଯିବା ପାଇଁ ପଞ୍ଜୀକରଣ କରିନଥିବା ବେଳେ ଥାନା ତରଫରୁ ଏମାନଙ୍କ ନାମ ଓ ଠିକଣା ରଖାଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତି ନିମନ୍ତେ ଜଣାଯିବ ବୋଲି ପୋଲିସ ସୂଚନା ଦେଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।